ସମୃଦ୍ଧ ଓଡ଼ିଶା ନିର୍ମାଣରେ ରାଜ୍ୟରୁ କୁପୋଷଣ ଦୂରେଇବା ସରକାରଙ୍କର ପ୍ରାଥମିକତା। ଏଥିପାଇଁ ଅନେକ ଯୋଜନା କରାଯାଇଛି, କିନ୍ତୁ ଅଧିକ ସଫଳତା ପାଇଁ ସାମୂହିକ ସଚେତନତା ଜରୁରୀ। ରାଜ୍ୟ ଓ ଶିଶୁ ପ୍ରତିଷ୍ଠାନରେ ଆୟୋଜିତ ରାଜ୍ୟସ୍ତରୀୟ ପୋଷଣ ପକ୍ଷ 2025 ପାଳନ ଅବସରରେ ଏହି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୋଷଣ ଅଭିଯାନକୁ ସଫଳ କରି ସୁସ୍ଥ ମାନବ ସମ୍ବଳ ତିଆରି କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଏକ ସୁସ୍ଥ ଶିଶୁ ହିଁ ଉତ୍ତମ ଛାତ୍ର ଓ ଏକ ଆଦର୍ଶ ନାଗରିକ ହୋଇପାରିବ। ଶୈଶବରେ ଉପଯୁକ୍ତ ପୋଷଣ ପାଇଲେ ଶିଶୁର ସ୍ୱାସ୍ଥ୍ୟ ଉନ୍ନତ ହେବ ଓ ଏହାର ସାମଗ୍ରିକ ବିକାଶ ସମ୍ଭବ ହୋଇପାରିବ। ଏଥିପାଇଁ 100 କୋଟି ଟଙ୍କା ଅନୁଦାନରେ ଓଡ଼ିଶା ପୁଷ୍ଟି ମିଶନ ପ୍ରତିଷ୍ଠା କରାଯିବ। ପୋଷଣ ଅଭିଯାନରେ ମହିଳା ଓ ଶିଶୁଙ୍କର ପୁଷ୍ଟିକର ଖାଦ୍ୟ ଦେବା ପାଇଁ ଚଳିତ ବର୍ଷ ବଜେଟ୍ରେ 284 କୋଟି ଟଙ୍କା ବରାଦ କରାଯାଇଛି। ପିଲାଙ୍କ ପୋଷଣ ଦାୟିତ୍ୱ ସହିତ ସେମାନଙ୍କୁ ପ୍ରାରମ୍ଭିକ ମୌଳିକ ଶିକ୍ଷା ଦେଉଥିବା ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜର ହେଉଛନ୍ତି ପିଲାଙ୍କ ପାଇଁ ଦ୍ୱିତୀୟ ମା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସକ୍ଷମ ଅଙ୍ଗନବାଡ଼ିରେ ପରିଣତ ହେବ।
ଆମେ ଯେତେବେଳେ ତାଙ୍କ କେୟାର ନେଉଛେ, ମୁଁ ଭାବୁଛି କାଗଜ କଲମରେ ଯେମିତି ଏତିକି ଗ୍ରାମ ଦବାର ଅଛି, ଅଣ୍ଡା ଏତିକି ଦବାର ଅଛି, ସେତିକି ଦେଖୁଛେ, କିନ୍ତୁ ଗୋଟେ ମା ବା ଭଉଣୀ ଭଳି ଯେତିକି କେୟାର ଆମର ଆତ୍ମୀୟତାରୁ ଆସିବା କଥା, ଆଜି ଏକ ସମ୍ପୂର୍ଣ୍ଣ ଏବଂ ଲୋକଙ୍କ ସରକାରର ଦାୟିତ୍ୱ ନେଇଥିବା ମୁଖ୍ୟମନ୍ତ୍ରୀଙ୍କ ପାଖେ ସଂକଳ୍ପ କରିବା କଥା କି ତୃଣମୂଳ ସ୍ତରରେ ଯେଉଁ କାମକୁ ଆମେ ନିଭଉଛେ ବା ଦାୟିତ୍ୱ ତୁଲଉଛେ, ସେଥିରେ ସକ୍ରିୟତାର ସହିତ, ଆତ୍ମୀୟତାର ସହିତ ସମସ୍ତ ଅଙ୍ଗନବାଡ଼ିକୁ ଏକ ସକ୍ଷମ ଅଙ୍ଗନବାଡ଼ି ଭିତରେ କନଭର୍ଟ କରିବା କଥା।
ଖାସ୍ କରି ମହିଳା ଓ ଶିଶୁଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଝାରପଡ଼ାସ୍ଥିତ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନ ସଂସ୍ଥାରେ 84 ଶଯ୍ୟା ବିଶିଷ୍ଟ ଏକ ନୂତନ ହଷ୍ଟେଲ ଉଦ୍ଘାଟନ କରାଯାଇଛି। ଏହାସହ ଏକ ଲାଇବ୍ରେରୀ ହଲ୍ ଓ ଅଙ୍ଗନବାଡ଼ି ତାଲିମ କେନ୍ଦ୍ର ମଧ୍ୟ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ତୃଣମୂଳ ସ୍ତରରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ସୁଦୃଢ଼ ଓ ସକ୍ଷମ କରାଯିବ। ଜିଲ୍ଲା ସ୍ତରରେ କାର୍ଯ୍ୟରତ କର୍ମୀ ସମସ୍ୟା ସମ୍ପର୍କରେ ସରକାରଙ୍କୁ ଅବଗତ କରିଲେ ତୁରନ୍ତ ସମାଧାନ କରାଯିବ। ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ସୂଚକାଙ୍କରେ ଉନ୍ନତି ନ ଆସିଲେ ଦାରିଦ୍ର୍ୟ ହ୍ରାସ ହେବ ନାହିଁ। ଅଙ୍ଗନବାଡ଼ି କେନ୍ଦ୍ରକୁ ଆଧୁନିକୀକରଣରେ ସାମିଲ କରି ଡିଜିଟାଲ ଇକୋସିଷ୍ଟମ ପରିସରକୁ ଅଣାଯିବ ଏବଂ ପୋଷଣ ଟ୍ରାକର ଆପ୍ଲିକେସନରେ ଯୋଡ଼ା ହେବ।
ଆପଣଙ୍କ ପାଖରେ ଅତି କମ୍ ଦିନ ଭିତରେ ଆପଣଙ୍କ ମୋବାଇଲ ବି ମିଳିଯିବ, ପୋଷଣ ଟ୍ରାକର ବି ଆପଣମାନେ କରିବେ। କୋଉଠି ଟ୍ରାଫିକିଂ, କୋଉଠି ବାଲ୍ୟ ବିବାହ, କୋଉଠି ଅପପୁଷ୍ଟି, ଯାହା ମହିଳା ଶିଶୁମାନଙ୍କର ସମସ୍ୟା, କୋଉଠି ରକ୍ତହୀନତା, କୋଉଠି ଅନୱେଡ୍ ମଦର, ବିଭିନ୍ନ ଭିନ୍ନ ଅଙ୍ଗନବାଡ଼ି ପାଖେ ଭିନ୍ନ ଭିନ୍ନ ସମସ୍ୟା ଥିବ। ଆପଣମାନେ ଯଦି ଅଞ୍ଚଳର ଫିଡ଼ବ୍ୟାକ୍ ଏକ ଜିଲ୍ଲା ୱାଇଜ୍ ସିମେଟ୍ରି କରିବେ, ତାହେଲେ ଆମେ ତାକୁ ଡିଷ୍ଟ୍ରିକ୍ଟ ବେସ୍ଡ ଆଡ୍ରେସ୍ କରିବାରେ ସକ୍ଷମ ହେବା।
ଏଠାରେ ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ମାର୍ଚ୍ଚ ଏପ୍ରିଲ ମାସ ମଧ୍ୟରେ 15 ଦିନ ଧରି ପୋଷଣ ପକ୍ଷ ପାଳନ କରାଯାଉଛି। ଚଳିତ ବର୍ଷ ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ଏପ୍ରିଲ 8ରୁ 22 ତାରିଖ ପର୍ଯ୍ୟନ୍ତ ପୋଷଣ ପକ୍ଷ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।